କିଶୋର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଗାଇସ୍, ବର୍ତ୍ତମାନ ମୁଁ ଡ୍ୟୁଟି ଯାଉଛି ଆଉ ଇଏ ତ ଆମ ଗାଡ଼ି। ବର୍ତ୍ତମାନ ଡ୍ୟୁଟି ଯିବାର ଅଛି, ଯାଉଛୁ ବର୍ତ୍ତମାନ ରାସ୍ତାରେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ଭ୍ୟୁ ଅଛି ରାସ୍ତାରେ। ଆମେ ଯେଉଁଠି କାମ କରୁଛୁ ସେ ଜାଗା ଉପରକୁ ଯିବୁ, ସେ ପଏଣ୍ଟ ଦେଖେଇବୁ। ଆଉ let's go. ବର୍ତ୍ତମାନ ଗାଇସ୍, ଗାଡ଼ି ଷ୍ଟାର୍ଟ ମରା ହେଲା। କାଲି ଗାଇସ୍ ଗାଡ଼ି ଟିକେ ପ୍ରୋବ୍ଲେମ୍ ଥିଲା, ଷ୍ଟାର୍ଟ ହେଉନଥିଲା, ଆଜି ଷ୍ଟାର୍ଟ ହେଲା। ଏବେ ଯିବା। ସକାଳର ଭ୍ୟୁ ଦେଖ, ବ୍ରିଜଟା ବି ବହୁତ ବଢ଼ିଆ। ସବୁ ଲୋକ ତ ଡ୍ୟୁଟିରେ ଏବେ ଅଛନ୍ତି ମର୍ଣ୍ଣିଂରେ। ତ ଗାଇସ୍, ଆମର ସକାଳୁ ଡ୍ୟୁଟି, 8 ଘଣ୍ଟା ଡ୍ୟୁଟି ଆମର। ତ ଡ୍ୟୁଟି ତ ନିହାତି ଯିବାକୁ ପଡ଼ିବ। ସକାଳର ଭ୍ୟୁଟା ବହୁତ ବଢ଼ିଆ ହେଇଛି। ଆଜି ଗୋଟେ ମେଘୁଆ ପାଗ କରିଛି ଗାଇସ୍, ଦେଖନ୍ତୁ। ବର୍ଷା ପାଗଟା ବି ଭଲ ଅଛି ଆଜି। ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ଆସିନାହାନ୍ତି। ତ ବଢ଼ିଆ ଲାଗୁଛି ଭ୍ୟୁଟା ଗାଇସ୍, ଆପଣ ବି ଦେଖନ୍ତୁ। ରାସ୍ତା ବି ବହୁତ ବଢ଼ିଆ। ଏପଟେ ରାସ୍ତା କାମ ହେଉଛି ଗାଇସ୍, ଦେଖନ୍ତୁ। ଗୋଟେ ହମ୍ପସଟା ନାହିଁ। ଏଇଟା ହେଉଛି ନବୀନ ନିବାସ ରୋଡ଼ ଗାଇସ୍, ଦେଖନ୍ତୁ। ଏଇଟା ଗୋଟେ ଗୋଲେଇ ଛକଟା, ଏଇଠି ଟର୍ନ ମାରିବୁ ରାଇଟ୍। ଏଇଠୁ ପୁରା ସିଧା ଯିବାର ଅଛି। ଭିଉ ତ ବହୁତ ବଢ଼ିଆ ଅଛି ଭାଇ, ଆପଣମାନେ ଦେଖିପାରୁଥିବେ। ଗାଡ଼ି ଟିକେ ସ୍ପିଡ଼ ଅଛି। ତ ଏଇଠୁ ଗାଇସ୍ ଲେଫ୍ଟ ଯିବାର ଅଛି। ପୁଣି ଗାଇସ୍ ରାଇଟ୍ ଯିବାର ଅଛି ଏଇଠୁ। ଆମର ୱାର୍କ ଲୋକେସନ୍ ପଏଣ୍ଟଟା ଗାଇସ୍ ନୋଟିସ୍ କରିକି ଦେଖିବେ, ସେଠି ଗଲେ ଦେଖେଇବି। ତ ବର୍ତ୍ତମାନ ରାସ୍ତାରେ ତ ଯାଉଛୁ, ଦେଖନ୍ତୁ ଗାଇସ୍। ଆମେ ଗାଇସ୍ ଏଇଠୁ ଶହୀଦ ନଗର ଯିବୁ। ଆମେ ପୋଖରୀପୁଟରୁ ଆସିଲୁ, ପୋଖରୀପୁଟରୁ ଶହୀଦ ନଗର ଯାଉଛୁ ଆମ ୱାର୍କ ପଏଣ୍ଟ ପାଖକୁ। ଗୋଟେ ଗାଡ଼ି ଆଗରେ ଗାଇସ୍ ରହିଯାଇଛି, ତ ସେ ବ୍ୟାକ୍ କରୁଛି, ଗାଡ଼ି ସବୁ ରହିଲା। ଏଠି ପରିବା ହାଟ। ପୁଣି ଲେଫ୍ଟ ଯିବାର ଅଛି ଗାଇସ୍, ଲେଫ୍ଟ। ଗାଡ଼ି କେତେ ପାର୍କ ହେଇଛି। ଏଇଟା ଗୋଟେ ପାର୍କଟା, ଏଇଟା ବିଜୁ ପଟ୍ଟନାୟକ ପାର୍କ ଗାଇସ୍। ଆଗରେ ଗାଇସ୍ ଯେଉଁ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ କ୍ୟାପିଟାଲ ହସ୍ପିଟାଲର ଟ୍ରାଫିକ୍। ଏଇ ଟ୍ରାଫିକ୍ରୁ ଗାଇସ୍ ଆମେ ରାଇଟ୍ ଯିବୁ ପୁରା ଷ୍ଟ୍ରେଟଲି। ଏଇଠୁ ରାଇଟ୍ ଯିବାର ଅଛି। ପୁରା ଷ୍ଟ୍ରେଟଲି ଆଗରେ ଏଜି ସ୍କୋୟାର ଛକ ଆସିବ।
ରାସ୍ତାଟା ବହୁତ ବଢ଼ିଆ ହେଇଛି ଗାଇସ୍, ଦେଖନ୍ତୁ, ପୁରା ଆଟ୍ରାକ୍ଟିଭ ଲାଗୁଛି ରାସ୍ତା। ଗାଡ଼ି ଗାଇସ୍, ଗାଡ଼ି ଟିକେ ସ୍ପିଡ୍ ଅଛି ଗାଇସ୍, 64, 80 ଏମିତି ସ୍ପିଡ୍ ହେଇଯାଉଛି ଗାଡ଼ି। ଗାଇସ୍, ଏଜି ସ୍କୋୟାର ଟ୍ରାଫିକ୍ ଆସିଲା ଏଇଠି। ଗାଇସ୍, ସେ ସବୁଆଡ଼କୁ ରାସ୍ତା ଅଛି, ଏଇଟା ଗୋଟେ ଚାରି ଛକ। ତ ଗାଇସ୍, ଦେଖନ୍ତୁ, AG square traffic.
ଏଇଟା ଏଜି ଛକ।
AG square traffic. ଗାଡ଼ି ତ କେହି କାହାକୁ ଗାଇସ୍ ମାନୁ ହିଁ ନାହାନ୍ତି, ଯିଏ ଯୁଆଡ଼େ ପଶିଲା। ଆଉ ଟ୍ରାଫିକ୍ ତ ଏବେ ଆସିନାହାନ୍ତି। ଆଗରେ ଗାଇସ୍ ଆଉ ଗୋଟେ ଟ୍ରାଫିକ୍ ଅଛି, ସେଟା ହେଉଛି PMG ଛକ। ଏଠି ବି ଗାଇସ୍ ଗୋଟେ ପାର୍କ ଅଛି। ଏଟା IG park guys, ଡାହାଣ ପଟେ। ରାସ୍ତା ତ ଏତେ ଫାଙ୍କା ଅଛି ଯେ ଯେଉଁଟାକି ଗାଡ଼ି ବେଶୀ ବହୁତ କମ୍ ଯାଉଛି, ଯେଉଁଟାକି ସକାଳଟା ଲୋକ ତ ପ୍ରାୟ କେହି ସବୁ ଉଠି ନଥିବେ, ବ୍ରସ୍ ବି କରିନଥିବେ, ଗାଧେଇ ନଥିବେ, ଅଫିସ୍ ଆୱାରରେ ଯିବେ କେମିତି କ'ଣ? ତ ସେଥିପାଇଁ ରାସ୍ତା ପୁରା ଫାଙ୍କା ଅଛି। ଇଏ ଆଉ କିଛି ସମୟ ପରେ ଗାଇସ୍ ପୁରା ଭିଡ଼ ହେଇଯିବ। ଗାଇସ୍, ଆମେ ଏଇଠୁ, ଏଇଟା ୟୁନିଟ୍ 4 ଟ୍ରାଫିକ୍, ଆମେ ଏଇଠୁ ରାଇଟ୍ ଯିବୁ। ୟୁନିଟ୍ 4 ଟ୍ରାଫିକ୍ ଏଇଟା। ଏଇଠି ସିଗ୍ନାଲ ଦେଇଛି, ରେଡ୍ ସିଗ୍ନାଲ, ତ ଆମକୁ ନିହାତି ରହିବାକୁ ତ ପଡ଼ିବ ଗାଇସ୍। ସିଗ୍ନାଲ ଦେଲା ଗାଇସ୍, ଦେଖନ୍ତୁ, ଗ୍ରୀନ୍ ସିଗ୍ନାଲ ଦେଇଛି। ଏଇଠୁ ରାଇଟ୍ ଯିବାର ଅଛି ଆମକୁ। ଗାଇସ୍, ଦେଖନ୍ତୁ ଭିଉ, ଗଛ ଦି ସାଇଡ଼ରେ ଯେଉଁ ଭଳିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଗାଇସ୍ ଏକାମ୍ର ହାଟ। ଦେଖନ୍ତୁ, ଏଠି ମେଳା ଫେଳା ସବୁ ହୁଏ ପର୍ବପର୍ବାଣୀରେ। ନେକ୍ସଟ ଗାଇସ୍, ଡାହାଣ ପଟେ ରହିବ ରାମ ମନ୍ଦିର। ଦେଖନ୍ତୁ, ଆମେ ଏଇ ଟ୍ରାଫିକ୍ରୁ ଆଗରେ ଏଇଟା ରାମ ମନ୍ଦିର ଟ୍ରାଫିକ୍, ତ ଏଇଠୁ ଆମେ ଲେଫ୍ଟ ଯିବୁ ପୁଣି। ଗାଇସ୍, ଏଠି ଏଇଟା ହେଉଛି ବିଗ୍ ବଜାର ଟ୍ରାଫିକ୍। ଡାହାଣ ପଟେ ତ ବଜାର ରହିବ। ଆମେ ସିଧା ଯିବୁ ଶହୀଦ, କାରଣ ଆମେ ଶହୀଦ ନଗର ଯାଉଛୁ, ଆମର ସେଇଠି କାମ। ପୁରା ସିଧା ଯିବୁ। ଆଗରେ ଆସିବ ସତ୍ୟନଗର। ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ବଡ଼ ବିଏମସି ଅଫିସ ମହଲ ଅଛି। ଦେଖନ୍ତୁ, ବିଏମସି ଅଫିସ ଦେଖନ୍ତୁ, କେଡ଼େ ବଡ଼ ଅଫିସ ହେଇଛି। ବହୁତ ବଢ଼ିଆ ଘରଟା, ବିଲ୍ଡିଂଟା ହେଇଛି, ବିଏମସି ଅଫିସ ଏଇଟା। ଗାଇସ୍, ଏବେ ଏଇ ବିଏମସି ଅଫିସଟା ଗାଇସ୍ ଏବେ ଏଇ 2 ବର୍ଷ 3 ବର୍ଷ ହେଲା ହେଇଛି। ବହୁତ ବଢ଼ିଆ ହେଇଛି ଅଫିସଟା। ତ ଗାଇସ୍, ଆସିଗଲା ଆମର ବାୟାବାବା ମଠ ଟ୍ରାଫିକ୍। ଏଇଠୁ ଆମେ ରାଇଟ୍ ଯିବୁ ଡାହାଣକୁ। ଆମର ୱାର୍କ ପଏଣ୍ଟ ପାଖାପାଖି ହେଇଗଲୁଣୁ ଆମେ। ଏବେ ଆମେ ଶହୀଦ ନଗର ଭିତରେ ଏଣ୍ଟ୍ରି କରୁଛୁ। ଏଇଟା ବର୍ତ୍ତମାନ ମହର୍ଷି କଲେଜ ରୋଡ଼। ଦେଖନ୍ତୁ, ଏଇଠି ଗୋଟେ ବିଲ୍ଡିଂ ବହୁତ ବଢ଼ିଆ ହେଇଛି, ନୂଆ ତିଆରି ଚାଲିଛି। ଏବେ ଆମେ ସିଧା ଯାଉଛୁ ଆମ ୱାର୍କ ପଏଣ୍ଟ ପାଖକୁ। ଭାଇ, ସେ ତ ରାସ୍ତା, ଏଇ ରାସ୍ତାଟା ଟିକେ ଖରାପ ଅଛି ଭାଇ। ଆପଣ ଦେଖିକି ଜାଣିପାରୁଥିବେ ରାସ୍ତାର ଅବସ୍ଥା କ'ଣ। ତ ଭାଇ, ସେଇଠୁ ଆମେ ଲେଫ୍ଟ ଯିବାର ଅଛି। ମହର୍ଷି କଲେଜ ଆଗରେ ରହିବ। ଏଇଠୁ ଆମେ ଲେଫ୍ଟ କଲୁ। ଶହୀଦନଗର ମାର୍କେଟ ଭିତରେ ପଶିଲୁ। ସବୁ ଦୋକାନ ତ ବନ୍ଦ, ଏତେ ସକାଳୁ କିଏ ବା ଖୋଲିବ? ଭାଇ, ସେଇଠୁ ଆମେ ପୁଣି ଡାହାଣକୁ ଯାଉଛୁ। ଆମ ୱାର୍କ ପଏଣ୍ଟ ଆସିଗଲା ଏବେ ପାଖରେ ପୁରା। ସେଇଠି ଆମେ ବର୍ତ୍ତମାନ ରହିବୁ। ଆମର ଏଇଟା ୱାର୍କ ପଏଣ୍ଟ, ଏଇଠୁ କାମ ଷ୍ଟାର୍ଟ ହେବ ଗାଇସ୍। ଗାଇସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ, ବ୍ଲଗିଂ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ଲିଜ୍ ସପୋର୍ଟ କରିବେ। ତ ମୁଁ ଆଗକୁ ଆହୁରି ଏମିତି ନୂଆ ଭିଡ଼ିଓ, ବ୍ଲଗିଂ ଭିଡ଼ିଓ କି ଟ୍ରାଭେଲ୍ ଭିଡ଼ିଓ, ଡ୍ରାଇଭିଂ, ଯାହା ବି ଏନିୱେ ମୁଁ ସବୁ ଅପଲୋଡ଼ କରିବି। ବଟ୍ ମୋତେ ଟିକେ ସପୋର୍ଟ ଦେବେ। ମୋର ଏଇଟା ନ୍ୟୁ ଚ୍ୟାନେଲ୍ଟା ବ୍ଲଗିଂର, ତ ମୁଁ ଏବେ ନୂଆ ନୂଆ କରୁଛି। ଆଉ ରଖୁଛି, ଜୟ ଜଗନ୍ନାଥ।